ବାଲେଶ୍ୱର ସାଇବର ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ରାଜ୍ୟରେ ଚଢ଼ାଉ କରି ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଗିରଫ ୫ ଜଣ ହେଲେ ପଶ୍ଚିମବଙ୍ଗ ମୁଶିର୍ବାଦ ଅଞ୍ଚଳର ସମିନ ଅହମ୍ମଦ, ଝାଡଖଣ୍ଡ ମିରିଗିମୁଣ୍ଡା ଥାନା ଅଞ୍ଚଳର ମହମ୍ମଦ ଅନସାରୀ, ବିହାର ସାହାର୍ସା ଜିଲ୍ଲାର ସାଜିଦ ଇକବାଲ, କୋଲକାତା ତଲତଲା ଥାନା ଅଞ୍ଚଳର ନିୟାଜ ହୁସେନ ଏବଂ ସୁନ୍ଦରଗଡ଼ ଜିଲ୍ଲା ସୁନାରୀପଦା ଅଞ୍ଚଳର ଏମଡି ରାହିଲ ବୋଲି ଜଣାପଡ଼ିଛି। ଏହା ସହ ସେମାନଙ୍କ ନିକଟରୁ ପୋଲିସ ନଗଦ ୧,୭୯,୦୦୦ ଟଙ୍କା, ୧୪ଟି ଏଟିଏମ୍ କାର୍ଡ, ୩୯ଟି ସିମ୍ ସହ ୧୦ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ୨୦୨୧ ଡିସେମ୍ବର ୨୯ ତାରିଖରେ ସାଇବର ଠକାମୀର ଶିକାର ହୋଇଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନରେ ଥିବା ବାଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପାତ୍ର। ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୧୨,୪୫,୯୯୯ ଟଙ୍କା କେହି ଦୁର୍ବୃତ୍ତ ଉଠାଇ ନେଇଥିବା ସେ ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ୧/୨୦୨୧ନଂରେ ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲା। ଏସ.ପି. ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲା। ଏନେଇ ଅଧିକ ତଦନ୍ତ ପାଇଁ ଏକ ଟିମ୍ ସୁନ୍ଦରଗଡ଼କୁ ଯାଇଥିଲା। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଏମଡି ରାହିଲକୁ ପଚରାଉଚରା କରିବା ପରେ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ଘଟଣା ସାମ୍ନାକୁ ଆସିଥିଲା। ଏମଡି ରାହିଲ ନିଜ ସ୍ତ୍ରୀଙ୍କ ନାଁ ସହିତ ଅନ୍ୟ ଆକାଉଣ୍ଟ ଖୋଲି ଟଙ୍କା ଟ୍ରାନ୍ସଫର କରୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ସେମାନଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ଟ୍ରାକିଂ କରି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ଅଞ୍ଚଳରେ ଚଢ଼ାଉ କରି ଏମଡି ରାହିଲଙ୍କ ସମେତ ୫ ଜଣଙ୍କୁ ଗିରଫ କରିଥିଲା ବୋଲି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ମୀନା ବିନ୍ଧାଣୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।